ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଅର୍ଥାତ୍ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ କେବେ ରିଲିଜ୍ କରାଯିବ, ସେ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଏଇ ନଭେମ୍ବର ମାସରେ ଆପଣଙ୍କୁ ଯଦି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଉଛି, ତାହେଲେ ଆପଣମାନେ କେତେ ତାରିଖରେ ସେଇ ଟଙ୍କାଟି ପାଇପାରିବେ ଏବଂ ଏ ନେଇ କ'ଣ ତଥ୍ୟ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା, ଯେମିତି ଆପଣଙ୍କର 20ତମ କିସ୍ତିର ଟଙ୍କା ଡେରି ହେଇଛି, ଆପଣଙ୍କର 21ତମ କିସ୍ତିର ଟଙ୍କା ମଧ୍ୟ ସେମିତି ଡେରି ହେଉଛି। ଅର୍ଥାତ୍ ଆପଣଙ୍କର 20ତମ କିସ୍ତିର ଟଙ୍କା ଯେମିତି ଆଜି ମିଳିବ, କାଲି ମିଳିବ, ଆପଣଙ୍କର ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ ବୋଲି ଆପଣଙ୍କର ଅଗଷ୍ଟ 2 ତାରିଖ ହେଇଗଲା, ସେମିତି ଆପଣଙ୍କର 21ତମ କିସ୍ତିର ଟଙ୍କାକୁ ନେଇ ମଧ୍ୟ ବହୁତ ସାରା ଡେଟ୍ ଯାହାକି ଏପର୍ଯ୍ୟନ୍ତ ଯାଇସାରିଛି। ଯେମିତିକି ପୂର୍ବରୁ କୁହାଯାଉଥିଲା ଯେ ଦୀପାବଳି ପୂର୍ବରୁ ମିଳିବ, ଅର୍ଥାତ୍ ଆପଣଙ୍କର ଯେଉଁ ଦୀପାବଳି ଗଲା, ଦୀପାବଳି ପୂର୍ବରୁ ଦିଆଯିବ ବୋଲି କୁହାଯାଉଥିଲା, ଦୀପାବଳି ପରେ ଦିଆଯିବ ବୋଲି କୁହାଯାଉଥିଲା। ଏବେ ଆପଣଙ୍କର ନଭେମ୍ବର ମାସର ପ୍ରଥମ ସପ୍ତାହରେ ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା କେବେ ଦିଆଯିବ, ସେ ନେଇ କନଫର୍ମ ଡେଟ୍ ଯାହାକି ଘୋଷଣା କରାଗଲା ନାହିଁ। ତେବେ ଦେଖନ୍ତୁ, ଏବେ ଆପଣଙ୍କର ବହୁତ ବଡ଼ ଗୋଟେ ତଥ୍ୟ ଯାହାକି ସାମ୍ନାକୁ ଆସିଛି ଯେ କହିବାକୁ ଗଲେ ଏବେ ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ଗୋଟିଏ ଡେଟ୍କୁ ନେଇ ଆଲୋଚନା କରାଯାଉଛି। ଅର୍ଥାତ୍ ସେଇ ଡେଟ୍ରେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବାର ଚାନ୍ସ ରହିଛି। ଏଇ ଡେଟ୍ରେ ଆପଣମାନଙ୍କୁ ଯାହାକି ନିଶ୍ଚୟ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହାକି କୁହାଯାଉଛି। ଏଇ ଯେଉଁ ଡେଟ୍ଟି କୁହାଯାଉଛି, ଏଇ ଡେଟ୍ଟି କନଫର୍ମ ଡେଟ୍ ବୋଲି ଯାହାକି ଅଧିକାଂଶ ଲୋକେ ଯାହାକି କହୁଛନ୍ତି। ଅର୍ଥାତ୍ ଆପଣଙ୍କର ବଡ଼ ବଡ଼ ସୋସିଆଲ ମିଡ଼ିଆ ଯେଉଁ ରହିଛି, ସେଇ ବଡ଼ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ଡେଟ୍ଟି କୁହାଯାଉଛି, ଏଇ ଡେଟ୍ରେ ନିଶ୍ଚୟ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ। ତେବେ କେଉଁ ଡେଟ୍ରେ ଟ୍ରାନ୍ସଫର କରାଯିବ ଏବଂ କାହିଁକି ଫାଇନାଲ୍ ଡେଟ୍ ବୋଲି କୁହାଯାଉଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ କାହିଁକି ଫାଇନାଲ୍ ଡେଟ୍ ବୋଲି କୁହାଯାଉଛି, ତାକୁ ନେଇ କ'ଣ ପ୍ରୁଫ୍ ରହିଛି ମଧ୍ୟ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ତଥ୍ୟ ମଧ୍ୟ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ 21ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 21ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଯେଉଁ ଡିବିଟି ରହିଛି, ସେଇ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଡିବିଟି ମାଧ୍ୟମରେ, ଅର୍ଥାତ୍ ଆପଣଙ୍କର ପିଏଫ୍ଏମ୍ଏସ୍ ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ସେଥିପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଯାହାକି ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି ଲିଙ୍କ କରିନିଅନ୍ତୁ। 2 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ଅଫିସିଆଲି ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ସେଇଠି ଆପଣମାନେ ଦେଖିବେ ଯେ ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ ଅଛି କି ନାହିଁ, ଆପଣଙ୍କର ଇ କେୱାଇସି ୟେସ୍ ଅଛି କି ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ, ଏଇ ତିନିଟା ଯାକ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। ଏଇଟା ଆପଣଙ୍କର 2 ନମ୍ବର କାମ ରହିଛି। 3 ନମ୍ବର ଦେଖନ୍ତୁ, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ର ୱେବସାଇଟ୍କୁ ଯାଇକି ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଇ ତିନିଟା କାମ ଯଦି ଆପଣମାନେ କରିଦେଇଥିବେ, ତାହେଲେ ସରକାରଙ୍କ ତରଫରୁ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ସେଇ 21ତମ କିସ୍ତିରେ ଆପଣମାନେ ଯାହାକି 2000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କା କେବେ ଟ୍ରାନ୍ସଫର କରାଯିବ, କେବେ ଆପଣଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏଇ ଟଙ୍କାଟି ରିଲିଜ୍ କରିବେ। ଦେଖନ୍ତୁ, କେଉଁ ଡେଟ୍କୁ ନେଇ ଏବେ ଯାହାକି ସବୁଆଡ଼େ ଆଲୋଚନା କରାଯାଉଛି। ଦେଖନ୍ତୁ, ଆପଣମାନେ ଯଦି ପୂର୍ବରୁ ଦେଖିବେ, ଆପଣଙ୍କର ନଭେମ୍ବର ମାସରୁ ଯେଉଁ କିସ୍ତିର ଟଙ୍କାଟି ପୂର୍ବରୁ ଦିଆଯାଇଛି, ଆପଣଙ୍କର ଯେଉଁ 15ତମ କିସ୍ତିର ଟଙ୍କାଟି ଦିଆଯାଇଛି, ଏଇ ନଭେମ୍ବର ମାସରେ ଦିଆଯାଇଥିଲା। ଏମିତି ଆପଣଙ୍କର ନଭେମ୍ବର ମାସ 2023ରେ ଯାହାକି ପିଏମ କିଷାନ ଯୋଜନାର ଯେଉଁ 15ତମ କିସ୍ତିର ଟଙ୍କା ରହିଥିଲା, ସେଇ 15ତମ କିସ୍ତିର ଟଙ୍କା ଯାହାକି ଚାଷୀଙ୍କ ଆକାଉଣ୍ଟକୁ।
ଟ୍ରାନ୍ସଫର କରାଯାଇଥିଲା। ସେଇଟା ଯାହାକି ଆପଣଙ୍କର ନଭେମ୍ବର 15 ତାରିଖରେ ଦିଆଯାଇଥିଲା। ଏଇଠି ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ସେ ନେଇ ପ୍ରୁଫ୍ ମଧ୍ୟ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, 15ତମ ଇନଷ୍ଟଲମେଣ୍ଟ ଯାହାକି ନଭେମ୍ବର 15 ତାରିଖ 2023ରେ ମିଳିଥିଲା। 16ତମ କିସ୍ତି ଆପଣଙ୍କର ଫେବୃଆରୀ 28 ତାରିଖରେ ମିଳିଥିଲା। 17ତମ ଆପଣଙ୍କର ଜୁନ୍ 18 ତାରିଖ, 18ତମ ଆପଣଙ୍କର ଅକ୍ଟୋବର 5 ତାରିଖରେ, ଏମିତି କରି ଆପଣଙ୍କର ଇନଷ୍ଟଲମେଣ୍ଟ ଗୁଡ଼ିକ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ତଥ୍ୟ ରହିଛି, ଏଇ ତଥ୍ୟ ଅନୁସାରେ ଯଦି ଆପଣମାନେ ଦେଖିବେ, ନଭେମ୍ବର 15 ତାରିଖରେ ଯେଉଁ 15ତମ କିସ୍ତିର ଟଙ୍କାଟି ଦିଆଯାଇଛି, ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ଏଇ ନଭେମ୍ବର ମାସରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ଯଦି ଦିଆଯାଉଛି, ତାହେଲେ ଆପଣମାନଙ୍କୁ ନଭେମ୍ବର 15 ତାରିଖରୁ ନେଇକି 20 ତାରିଖ ଭିତରେ ଯେକୌଣସି ଡେଟ୍ରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରାଯିବ। କାହିଁକି ନା ବିହାରରେ ନିର୍ବାଚନ ରହିଛି, ଆପଣଙ୍କର 14 ତାରିଖରେ ରେଜଲ୍ଟ ଆସିଯିବ। 14 ତାରିଖ ପରେ ସରକାରଙ୍କ ତରଫରୁ ଅଫିସିଆଲି ଯାହାକି ଗୋଟେ ଡେଟ୍ ଘୋଷଣା କରାଯିବ ଏବଂ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କାଟି ରିଲିଜ୍ କରାଯିବ। ଏବେ ଯଦି ଆପଣଙ୍କର ଟଙ୍କାଟି ଦିଆଯିବ, ସେଇ ଗୋଟିଏ ଷ୍ଟେଟ୍, ତା ସହିତ ଓଡ଼ିଶାର ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଅର୍ଥାତ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ, ତା ସହିତ ବିହାର ଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଏଇ ଟଙ୍କାଟି ଦିଆଯାଇପାରିବ ନାହିଁ। ସେଇଠି ଆପଣଙ୍କର ନିର୍ବାଚନ ରହିଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ସେଥିପାଇଁ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ହୁଏତ ସରକାରଙ୍କ ତରଫରୁ ସେ ଜାଗାରେ ଟଙ୍କାଟି ଦିଆଯାଇପାରିବ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, 21ତମ କିସ୍ତିର ଟଙ୍କା ଦେବା ପାଇଁ ଡେରି କରାଯାଉଛି। ସେଥିପାଇଁ ଏବେ ଯାହାକି କୁହାଯାଉଛି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ଆପଣଙ୍କର ନଭେମ୍ବର 15 ତାରିଖରୁ ଆପଣଙ୍କର ନଭେମ୍ବର 20 ତାରିଖ ଭିତରେ ଯେକୌଣସି ଡେଟ୍ରେ ସରକାରଙ୍କ ତରଫରୁ ଏଇ କିସ୍ତିର ଟଙ୍କାଟି ଦିଆଯିବ। ଅର୍ଥାତ୍ ଆପଣମାନେ ସେଇ ଡେଟ୍ ଭିତରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇପାରିବେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବାଇକି ଡିବିଟି ମାଧ୍ୟମରେ ଏଇ ଟଙ୍କାଟି ରିଲିଜ୍ କରିଦେବେ। ଏ ନେଇ ଯାହାକି ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେବେ ବି ପିଏମ କିଷାନ ଯୋଜନାର ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ତାରିଖରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରିବେ, ତାରି ଅଫିସିଆଲି ଡେଟ୍ ଘୋଷଣା କଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଯାହାକି ପ୍ରଥମେ ଜଣାଇଦେବୁ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଆସିବ, ଆପଣ ଯାହାକି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇପାରିବେ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ଯୋଜନାକୁ ନେଇ କିଛି ବି କ୍ୱେଶ୍ଚନ୍ ରହିଛି, ଆପଣ ଯାହାକି ସେଇ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମକୁ ପଚାରିପାରିବେ।